ଦେଖ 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 ସାୟୁ, ବାବା କେତେ ପଇସା ଦେଇଛନ୍ତି ଦେଖ। हमारे पास पैसा ही। ଦେଖ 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 ସାୟୁ, ବାବା କେତେ ପଇସା ଦେଇଛନ୍ତି। ଦେଖ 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 ସାୟୁ, ବାବା କେତେ ପଇସା ଦେଇଛନ୍ତି ଦେଖ। हमारे पास पैसा ही पैसा, पैसा ही पैसा, पैसा ही पैसा। ଏଟା କା ପଇସା? ମୋର। ମୁଁ ନେଇଗଲି ବାବାଡୁ, ମୁଁ ବାବାଡୁ ନେଇଗଲି, ମୁଁ ବାବାଡୁ ନେଇଗଲି। ତୁ ନୁଙ୍ଗି ନୁଙ୍ଗି ହେଇଛୁ, ତୁ ଆନା। ତୁ ନୁଙ୍ଗି ହେଇଛୁ, ତୁ ଆନା। ଚିରିଯିବ ବାବାର ପଇସା, ବାବାର ପଇସା ମା ଖାଉ ଦେବେ ଯା ବାବା।
Very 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 good morning ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ ଆଉ ନୂଆ ବ୍ଲଗ୍କୁ ଆରମ୍ଭ କରୁଛି, ସରି, ସ୍ୱାଗତ କରୁଛି। ତ ଏଇଠି ଏବେ ଦେଖିପାରୁଥିବେ ସକାଳର ସମୟ। ଯେମିତି ଆପଣମାନେ ଦେଖୁଥିଲେ କି ମୋ ସାଙ୍ଗର ବାହାଘର ସିରିଜ୍ ଚାଲିଥିଲା। ବହୁତ ଜଣଙ୍କର ବହୁତ ସାରା କୋଶ୍ଚିନ୍ ରହୁଛି, ଯେଉଁଟାକି ମୁଁ ହେଇପାରେ ଜଲ୍ଦି ସେୟାର କରିପାରିବି, କରିବି, ଯେଉଁ କନଫ୍ୟୁଜନ୍ ସବୁ ଅଛି। ତ ଏଇଠି ଚାଲନ୍ତୁ, ମୋ ସାଙ୍ଗର ବାହାଘରରୁ ଆସିଲା ପରେ ବହୁତ ଟାୟାର୍ଡ଼ ଥିଲି, ତ ମୁଁ ଶୋଇଥିଲି। ତାପରେ ଆଉ ଦିନଟି ସାରା କିଛି ବି ଭିଡ଼ିଓ କରିନି। ଆପଣ ଯେଉଁ ଷ୍ଟାର୍ଟିଂରେ ଦେଖିଲେ, ବାବା ମୋତେ ଏତେ ସାରା ପଇସା ଦେଇଥିଲେ, ତ ମୁଁ ସେଇଟାକୁ ଦେଖେଇକି ସାଇକୁ ଦେଖାଉଥିଲି, ଚିଡ଼ଉଥିଲି, ଦେଖେ अपन के पास पैसा ही पैसा है, पैसा ही पैसा है। ତ ତାକୁ ଚିଡ଼ଉଥିଲି, ସେ ମୋତେ ଖାଲି ଝିକୁଛି, ମୋତେ ଦେ ସେ ସବୁ ପଇସା ଗୁଡ଼ା। ତାକୁ ଆଉ ଦେଇନଥିଲି। ତ ଆଉ ଦିନଟି ସାରା କିଛି ଭିଡ଼ିଓ ଫିଡ଼ିଓ କରିନଥିଲି, ସିଧା ଏବେ ସନ୍ଧ୍ୟାବେଳେ କରୁଛି। ତ ଏବେ ଯେହେତୁ ମୁଁ ଏପଟ ସେପଟ ହେଇ ବହୁତ ଦିନ ହେଇଗଲାଣି ଏପଟ ସେପଟ ହେଇ ଘରେ ନାହିଁ, ଅଭି ଚିଡ଼ିଯିବେ କହିକି ମୁଁ ଏବେ ଘରକୁ ବାହାରିଛି।
ଗୁଡ୍ ଇଭିନିଂ ସାଙ୍ଗମାନେ, ମମି ଧରିକି ଗଲ ତ। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ଆଉ କାଲି ଆସିଲା ବେଳକୁ, ମାନେ ଆଜି ସକାଳ ହେଇଗଲାଣି, ପାଖାପାଖି 4ଟା ହେଇଗଲାଣି। ମୋ ସାଙ୍ଗ, ମୋ ଭାଇ ସବୁ ଏମିତି ହେଇକି ଆସିଲୁ ତା ମୋ ସାଙ୍ଗର ବାହାଘରରୁ। ତ ଏବେ ଆମେ ଏବେ ଯିବାକୁ ବାହାରୁଛୁ। ମୁଁ ଦିନଟି ସାରା କିଛି ଆଉ ଭିଡ଼ିଓ କରିନି ଆଉ, କାହିଁକିନା ମୋତେ ଏତେ ନିଦ ଯେ କହିହେବ ନାହିଁ। ମୁଁ ଆସିଲା ପରେ ପୁରା ଫ୍ଲାଟ୍ ହେଇକି ଶୋଇଛି। ତ ଏବେ ବାହାରୁଛୁ ଏବେ ଯିବା ପାଇଁ ଘରକୁ, କାହିଁକିନା ମୁଁ ଏବେ ସେଇଠୁ ଆସିଲା ପରେ ମୁଁ ପଳେଇଥିଲି। ଏବେ ଦଣ୍ଡନାଚ ପରେ ଆମ ଘରକୁ ଯାଇଥିଲି। ଘରକୁ ଗଲା ପରେ କିଛି ଦିନ ରହିଲା ପରେ ତାପରେ ଆଉଥରେ ମମି ଦିଦିରୁ, ମାନେ ମୋ ପୁତ୍ର ବ୍ରତ, ପୁତ୍ର ବ୍ରତ ପରେ ପରେ ଆଉଥରେ ଘରକୁ ଆସୁ ଆସୁ ଯେଉଁଦିନ ଆଇଲି, ତାପରେ ଗାଈର ବାହାଘର ଏସବୁ ଥିଲା, ତ ଆସିଯାଇଥିଲି। ସେଥିଲାଗି ଆଉ ମୁଁ କ'ଣ କହୁଥିଲି, ଘରେ ଆଉ ରହିନି। ତ ସେଥିଲାଗି ମୁଁ ଏବେ ଘରକୁ ପଳାଉଛି। ସେମିତିରେ ବି ଏବେ ଦୁଷ୍ଟ ସ୍କୁଲ ଛୁଟି ହେଇଯିବ, ସେଥିଲାଗି ସେ ଛୁଟି ହଉ ନ ହଉ ମୋତେ ଯିବାକୁ ପଡ଼ିବ। ମମି ତ କହୁଛନ୍ତି, ତ ସ୍କୁଲ ତ ଛୁଟି ହେଇଯିବ, ତୁ କାହିଁ ଯାଉଛୁ? ମୋତେ ଯିବାକୁ ପଡ଼ିବ ହିଁ, ସେଥିଲାଗି ମୁଁ ଏବେ ଯାଉଛି ହେଲା, କାହିଁକିନା ଘରେ ନ ରହିଲେ କେମିତି ହେବ? ତ ଜାଣିନି କେମିତି କ'ଣ କ୍ଲାରିଟି ଆସୁଛି, କାହିଁକିନା କ୍ୟାମେରାଟାକୁ ସାଇ ପୁରା ଧରିକି ବସିଥିଲା, ତ ଖତ କରିଦେଇଥିବ। ମୁଁ ଆଉ କିଛି ରେଡ଼ି ହେଇନି, ଖାଲି ମୁଣ୍ଡଟା କୁଣ୍ଡେଇଲି, ଲଗେଇଲି ଟିକେ ବିନ୍ଦି ଲଗେଇ ନେଇଯାଇଛି। ଆଉ ଗୋଟେ ଚପଲଟି ନେଇକି ପଳେଇଛି କୁକୁର। ସୋ ସାଙ୍ଗମାନେ, ଏବେ ଆମେ ବସ୍ରେ ଆସିକି ଆସୁ କୋଟା କୋଟପେଟାରେ। ଅବେ ଆସିକି ନେବେ ଏବେ। ଚାବି ଦେଇକି ଗଲେ ଆମେ ଅଟୋ କରିକି ଯିବୁ ଘରକୁ, ତାପରେ ଆଉ ଥରେ ଯିବୁ ହେଲା ଆଉ ଗୋଟେ ଜାଗାକୁ। ଅଟୋ ଆଇଲା, ପାପା ଇଏ, ପାପା ଇଏ। ବସ୍ରୁ ଏତେ ସ୍ପିଡ଼ରେ ଆଣିଛି ସେ ବସ୍, ଆଉ କୁହନ୍ତୁନି ଆଉ। ସୋ ସାଙ୍ଗମାନେ, ତାପରେ ଏବେ ଘରକୁ ଆସିଗଲୁଣି, ଦେଖିପାରୁଥିବେ। ଘରକୁ ଆସିକି ଏବେ ମୁଁ ଡ୍ରେସ୍ ଚେଞ୍ଜ କରି ରେଡ଼ି ହେଇସାରିଲିଣି, ଦୁଷ୍ଟୁ ମଧ୍ୟ, ଆଉ ସେପଟେ ସୋନାଲି ରେଡ଼ି କରୁଛି ପିଲାକୁ। ଆକ୍ଚୁଆଲି ଏବେ ଯିବୁ ଅଟୋ କରିକି, ସୋନାଲି ଛାଡ଼ିବାକୁ ମୁଁ ଯାଉଛି। ସିନୁ ଯାଇଥାନ୍ତା, କିନ୍ତୁ ଯେହେତୁ ହଁ ଆସୁଛି ମାମା, ଯେହେତୁ ଦୋକାନରେ କେହି ନାହାନ୍ତି ଆମର, ତାପରେ କାମ ଏବେ ଯାହା ଯେହେତୁ ଭୋଜି ଟାଇମ୍ଟା, ତ ଟିକେ କାମ ପ୍ରେସର୍ ରହୁଛି, ତ ସିନୁ ସେଥିପାଇଁ ସେ ନେବା ଆଣିବା କରିବା ପାରିବନି। ଆଉ ଯଦି ଆସିବ, ସେ ଆଉ ରାତିକି ଆସିବ, ସିଧା ଆଣିବ ରାତି 9ଟା 10ଟା ବେଳକୁ। ସେ ଲାଗି ଏବେ ସନ୍ଧ୍ୟାବେଳୁ ଏବେ ମୁଁ ତାକୁ ନେଇକି ଛାଡ଼ିଦେବି, ମୁଁ ଆସିଯିବି ହେଲା। ଆମର ପଡ଼ିଶାର ସେ ଭାଇଙ୍କୁ ହିଁ କହିଛି, ତାଙ୍କେ ଆସିକି ଜଗିଛନ୍ତି। ସେଥିପାଇଁ ସେ ଆଇକି ଚୈତ୍ରା ଡାକିଲାଣି ଆଣ୍ଟି ଆଣ୍ଟି କହିକି। ଚାଲନ୍ତୁ, ମୁଁ ମଧ୍ୟ ରେଡ଼ି ହେଇସାରିଲିଣି, ଯିବା। ଯାଇକି ଆକୁ ଛାଡ଼ି ଆସିଗଲା ପରେ ଘର ଅବସ୍ଥା ଦେଖନ୍ତୁ କେମିତି ପଡ଼ିଛି ସବୁ। ଆସିଲା ପରେ ଆଜି ତ କିଛି କରିନି, କାହିଁକିନା ଆଜି ଆସିଲା ପରେ ରୋଷେଇ କରି ବସିକି। ହଁ, ଏଇଠି ପ୍ଲସ୍ ପଏଣ୍ଟ ହେଉଛି, ଘରେ ଜଏଣ୍ଟରେ ଥିଲେ ରୋଷେଇବାସ କରିବାକୁ ପଡ଼ିବନି। ଆଇଲା ପରେ ଏମିତି ସିଙ୍ଗଲରେ ରୋଷେଇବାସ କରିକି ବସ। କିନ୍ତୁ ମୁଁ ଏ ଘର କାମ କିଛି କରିନି, ଯେମିତି ସେମିତି ପଡ଼ିଥିବ। ଆଇକିରି ମୁଁ ଶାନ୍ତିରେ ବସି ତାପରେ କାଲି ପରଦିନ ଆଡ଼କୁ ସବୁ କରିବି ହେଲା। ଚାଲନ୍ତୁ ଯିବା ଏବେ, ତାପରେ ଯାଇକି ଆସିବା। ଆଉ ସୋନାଲି ତା ଶାଶୁଘର ଯାଇ ଛାଡ଼ିକି ଆସିବା ହେଲା। ଚାଲନ୍ତୁ, ଏସି ବନ୍ଦ କରିବ ଏଟା।
ସୋ ଯେମିତି ଆପଣମାନଙ୍କୁ କହିଲି କି ବହୁତ ଦିନ ହେଲା ଘରେ ନଥିଲି, ସେଥିଲାଗି ଆସିଗଲି। ନଚେତ ଏବେ ତ ଖରା ଛୁଟି ଆରମ୍ଭ ହେଲାଣି, ନହେଲେ ରହିଯାଇଥାନ୍ତି। ଯେହେତୁ ଦଣ୍ଡନାଚ ଏକ୍ଜାମ୍ ସରିଲା ପରେ ଦଣ୍ଡନାଚ ପାଇଁ ଆସିଲି, ତାପରେ ମମି ଦିଦି ଘର ସେଇଠିକି, ତାପରେ ମୋ ସାଙ୍ଗର ବାହାଘର ପାଇଁ, ଏମିତି କହିକି ମୁଁ ଆଉ ଆସିପାରିନଥିଲି, ମାନେ ରହିନି ଘରେ ଭଲସେ। ତ ଅବଭିୟସ୍ କଥା, ଅବି ବିରକ୍ତ ହେଇଯିବ, ସେଇ ଲାଗି ହିଁ ଏବେ ଆମେ ବାହାରୁଛୁ। ତ ଏବେ ଆମର ପଡ଼ିଶାର ଯେଉଁ ଭାଇଙ୍କୁ କହିକି, ତାଙ୍କୁ ହିଁ କହିକି ଏବେ ସୋନାଲିକି ଯାଉଛି ଛାଡ଼ିବା ପାଇଁ ତାଙ୍କ ତା ଶାଶୁଘରେ। ସିନୁ ଆସିଥାନ୍ତା ଛାଡ଼ିବା ପାଇଁ, ଯେହେତୁ ଆପଣମାନଙ୍କୁ କହିଛି ବୋଧହୁଏ କି ସିନୁ ଏଥିପାଇଁ ଆସୁନି କାହିଁକି ନା ଆସିପାରିଲାନି, କାହିଁକିନା ଏବେ ଯେମିତି ଜାଣୁଛନ୍ତି ଭୋଜି ଭାତର ସମୟ, ଆଉ ସିଏ ଛାଡ଼ିବାକୁ ଆସିଲେ 9ଟା ହେଇଯିବ। ତ ସେଥିଲାଗି ଏବେ ଟିକେ ଜଲ୍ଦି ଗଲେ ହେରି ଆଉ ଭଲ ହେବ କହିକି ଆମେ ଆସିଲୁ। ତ ଏଇଠି ଏବେ ଜଣଙ୍କର ବ୍ରତ ଚାଲିଥିଲା। ତ ମୁଁ କେଉଁ ମୋମେଣ୍ଟ ବି ଛାଡ଼େନି ମୁଁ ଏନ୍ଜୟ କରିବା ପାଇଁ। ଲାଇଫ୍ ହେଉଛି ସର୍ଟ, ଆଉ ସେ ଟାଇମ୍ରେ କେତେ ଟେନସନ୍ ଇଏ ସିଏ ଭର୍ତ୍ତି ହେଇଥାଉଛି, ସେଥିଲାଗି ସେସବୁକୁ ମାର ଗୋଳି, ଲାଇଫ୍ଟା ଫାଷ୍ଟ ଏନ୍ଜୟ କର କହିକି ମୁଁ ପ୍ରତିଟି ମୋମେଣ୍ଟ ଏନ୍ଜୟ କରେ। ହଁ, ମୁଁ ଜଲି ନେଚର୍ର, ତ କେତେବେଳେ କେତେବେଳେ ମୁଡ଼୍ ଯେତେବେଳେ ଅଫ୍ ହେଇଯାଏ, ତ 2-3 ଘଣ୍ଟା ପାଇଁ ଅଫ୍ ହେଇ ହିଁ ହେଇଯାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେମିତିକି ଆପଣମାନେ ୟା ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଏବେ ଆନିଭର୍ସରୀ ପାଇଁ ନା ମୁଁ ଆଉ ଏତେ କିଛି ଭିଡ଼ିଓ ଫିଡ଼ିଓ କିଛି କରିପାରିନଥିଲି। ତ ସେଇ ଲାଗି କହିକି ଆନିଭର୍ସରୀ ପରେ ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା, ତ 3-4 ଦିନର ପୁରା ବ୍ରେକ୍ ନେଇଯାଇଥିଲି। ତାପରେ ପରେ ମୁଁ କରିଥିଲି। ତ ଏଇ ଲାଗି ଏବେ ସୋନାଲିର ଏଇ ଭିଡ଼ିଓଟା ରହିଯାଇଥିଲା, ତ ମୁଁ ଏବେ ସେୟାର କରୁଛି। ତ ସୋନାଲିକି ଛାଡ଼ିକି ଆସିଲା ପରେ ତାଙ୍କ ଘରେ ଆହୁରି ବହୁତ ସାରା କାମ ଥିଲା। ଘର ଯେମିତି ଘର ପୁରା ଅସ୍ତବ୍ୟସ୍ତ ହେଇ ପଡ଼ିଥିଲା, ତ ଘର ଅସ୍ତବ୍ୟସ୍ତଟାକୁ ସଜାଡ଼ିଥିଲି। ଆଉ ମାନେ କେଉଁ ଜାଗାରେ କ'ଣ ପଡ଼ିଥିଲା ଆଉ ଠିକଣା ନାହିଁ, ଏତେ ସାରା ମଇଳା କପଡ଼ା ପଡ଼ିଥିଲା, ତାକୁ ଆଣିକି ଧୋଇବାକୁ ରଖିଲି, ଏସବୁ ହେଇଥିଲା। ମାନେ ଘର ତ ଜାଣିଛନ୍ତି, ଘରେ ନଥିଲେ ଘର ଅବସ୍ଥା କେମିତି। ଅବି ଗୋଟେ ମଣିଷ କି ସେ ସଜାଡ଼ି ରଖନ୍ତି, ବାକି ଯେତେ ହେଲେ ବି ତାଙ୍କ ଯେତିକି ଦରକାର ସେତିକି ତାଙ୍କୁ କରନ୍ତି ନା। ତ ଭିତରେ ଭିତରେ ତ ମାନେ ଡିପ୍ କ୍ଲିନିଂ ତ କରିପାରିବେନି, ଯେତିକି ଦରକାର ସେ ସେତିକି କରିଦିଅନ୍ତି, ସେତିକି ତାଙ୍କୁ କରିଦେଇଥିବେ। ତାପରେ ଏଇଠି ମୁଁ ଏବେ ସୋନାଲି ଯେହେତୁ ଛାଡ଼ିବାକୁ ଆସୁଛି, ତ ତାଙ୍କୁ ଟିକେ ମିଠା କିଣିବା ପାଇଁ ଆସିଲି। ତ ତାଙ୍କୁ କହିଲି ସେ ଭାଇଙ୍କୁ ଟିକେ ଦୂର ଟିକେ ରଖନ୍ତୁ, ଗୋଟେ ମଝି ମାର୍କେଟ ଭିତରେ, କିନ୍ତୁ ଏତେ ଗହଳି ଥିଲା ମାର୍କେଟ କହିବାକୁ ନାହିଁ। ତ ମୁଁ କହିଲି ମିଠା ଆଉ କ'ଣ ନେବି କହିକି ଗୋଟେ ଆମର ଏଇ ସାହିରେ ଆସ୍କା ଥିଲା, ତ ସେଇଠି ହିଁ ମିଠା ଟିକେ କ'ଣ ଟିକେ ଟେଷ୍ଟ କଲି। ମିଠା ଟେଷ୍ଟ କଲି, ଆଣିଥିଲି, ଆକ୍ଚୁଆଲି ଭଲ ଥିଲା ଆକ୍ଚୁଆଲି। ତ ଏଇଠି ଏବେ ସୋନାଲିର ତାଙ୍କ ଶାଶୁଘର ସାହିକି ଆସିଗଲୁଣି। ଆକ୍ଚୁଆଲି ଏ ଭିଡ଼ିଓଟା ରହିଯାଇଥିଲା, ଏବେ ହେଇଗଲାଣି 7-8 ଦିନର ଭିଡ଼ିଓ। ତ ମୁଁ ଏଇଠି ରହିଯାଇଥିଲା ଯେହେତୁ ମୁଁ ଦେଇଦେଉଛି ଆପଣମାନଙ୍କ ସହିତ, ବାସ୍ ଏନ୍ଜୟ କରିନିଅନ୍ତୁ। ଆଉ ଯଦି ମାର୍କେଟ ଆସିଲେ ସାୟର କିଛି କିଣା ନ ହେବ ତ କେମିତି ହେବ? ଆଉ ଯେହେତୁ ଏପଟେ ସେପଟେ ହେଇକି ତାପରେ ଆନିଭର୍ସରୀ ପାଇଁ ସବୁ ଯାକ ହେଇକି ସାୟର ମଧ୍ୟ ବହୁତ ଦେହ ଖରାପ। ପ୍ରଥମେ ଜ୍ୱର, ଜ୍ୱର ପରେ ଝାଡ଼ା, ତାପରେ ବାନ୍ତି, ଏମିତି ରେଗୁଲାର ପୁରା ତାକୁ ଧରିଛି। ତାକୁ ବଡ଼ କଷ୍ଟରେ ମୁଁ ମେଡ଼ିସିନ ପତ୍ର ଇଏ ସିଏ ଖାଇବା ପିଇବା ବଡ଼ କଣ୍ଟ୍ରୋଲ କରି ତାର ଖାଇବା କଣ୍ଟ୍ରୋଲ କରିଥିଲି। ଏ ଖାଇବା କଣ୍ଟ୍ରୋଲ କରୁଛି, ତାର ସବୁ ଜ୍ୱର ଫରକୁ କଣ୍ଟ୍ରୋଲ କରିଥିଲି। ଏତିକିରେ ତ ଜାଣିଛନ୍ତି ପିଲାଙ୍କର କ'ଣ ହେଲା ହେଲେ ବାପାଙ୍କର ବିପି ଚଢ଼ିଯାଏ, ତ ଅବଭିୟସ୍ କଥା ବି ମୋତେ ପୁରା ବକିଥିଲେ ଗଣ୍ଡେ ହେବ। ତ ଏଇଟା ଆସିକି ସୋନାଲିକି ଛାଡ଼ିଦେଲା ପରେ ଏତିକି ତାଙ୍କ ଘରେ ବାସ୍ ସେତିକି ଭିଡ଼ିଓ କରିଥିଲି। ମୁଁ କମ୍ଫର୍ଟେବଲ୍ ହେଇପାରେନି, ତ ସେଥିଲାଗି ସେଇଠି ବେଶୀ କିଛି ଭିଡ଼ିଓ କରିପାରେନି। ତ ଯେଉଁଠି ମୁଁ ବେଶୀ କମ୍ଫର୍ଟେବଲ୍ ହେଇପାରେନି, କେତିକି ଆଉ କ'ଣ ଭିଡ଼ିଓ ବନେଇବି କହିଲେ। ତ ସେଇଠି ସୋନାଲିକି ଛାଡ଼ିକି ଆସିଲା ପରେ ଏବେ ରିଟର୍ଣ୍ଣ ହେଲା ବେଳେ ଯେଉଁ ଭାଇଙ୍କ ସହିତ ଅଟୋରେ ଯାଇଥିଲୁ, ସେ ଭାଇ ଆଣିକି ଘର ଛାଡ଼ିଥିଲେ, ମାନେ ଜ୍ୟୋତିଙ୍କ ହଜବେଣ୍ଡ। ତ ଏଇଠି ଏବେ ଘରକୁ ଏବେ ରିଟର୍ଣ୍ଣ ହେଉଛୁ। ସାଇର ପୁରା ମୁହଁ ଝାଳେଇଲାଣି, କାହିଁକିନା ତାକୁ କିଛି ଖାଉନି ପିଉନି, ଲୁଜ୍ ମୋସନ୍ ଧରିଦେଇଥିଲା। ତ ତାକୁ ଅଭ୍ୟାହତରେ ନେଇକି ଆସିଲେ ମେଡ଼ିସିନ, ତାପରେ ଚୁଡ଼ା କଦଳୀ ଏସବୁ ଖୁଆଇକି ବଡ଼ କଷ୍ଟରେ ତାର ରହିଲା। ଜ୍ୱରଟା ହେଇଗଲେ ମଧ୍ୟ ୱିକ୍ ପିଲା, ଲୁଜ୍ ମୋସନ୍ ହେଇଗଲେ ମଧ୍ୟ ପିଲା ୱିକ୍। ତା ଦେହରେ ତ ଦେଖୁଛନ୍ତି କିଛି ନାହିଁ ସହଜରେ, କେତେ କ'ଣ କଲେ ବି ସେ ହେଉନି ମୋଟା। ମୁଁ କ'ଣ କରିବି, ସବୁବେଳେ ପୁରା ଟେନସନ୍ ଆସିଯାଏ ତା ପାଇଁ କହିକି, ଖାସ୍ କରି ପିଲାଟା କେମିତି କ'ଣ ମୋଟା ହେବ କହିକି। ବାକି କ'ଣ କରିବା ଆଉ। ତ ସୋନାଲିକି ଛାଡ଼ି ଆସିଲା ପରେ ଏଇଠି ଏବେ ଆମ ଦାଣ୍ଡରେ ତାଙ୍କର ଯେଉଁ ଚାଲିଥିଲା ପ୍ରୋସେସନ୍, ଯେମିତି ଦେଖିଥିଲେ କି ବ୍ରତର, ସେଇଟା ହିଁ ଆମ ସାହିର ହିଁ ଥିଲା। ତ ଆମର ସେକେଣ୍ଡ ଲାଇନ୍ରେ ଥିଲା, ଆମର ପଛପଟ ସାହିରେ ହିଁ। ତ ତାଙ୍କର ବାଣ ଫାଣ ଫୁଟୁଥିଲା। ତ ମୁଁ ଏବେ ଭିଡ଼ିଓ କରିବା ପାଇଁ ବାଲକୋନି ଆସିଲି।
ତ ଗୁଡ୍ ଇଭିନିଂ ସାଙ୍ଗମାନେ। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। କାଲି ଯେମିତି ଦେଖିଲେ, ସୋନାଲି ଯାଇକି ଛାଡ଼ିକି ଆସିଲା ପରେ ତାପରେ ଆଉ ମୁଁ କିଛି ଭିଡ଼ିଓ କରିନି। ଆସିଲା ବେଳକୁ ରାସ୍ତାରେ ଗୁପଚୁପ୍ ଖାଇଲୁ ଆଉ ଅଭିନିକି ଆସିଥିଲେ ଫ୍ରାଏଡ଼୍ ମୋମୋ ଆଉ ମୋମୋ, ଷ୍ଟିମ୍ ମୋମୋ, ସେଇଟା ଖାଇଥିଲୁ। ତାପରେ ମୁଁ ଆଉ କିଛି ଖାଇନଥିଲି। ଏମାନଙ୍କ ପାଇଁ ପଖାଳ ଆଉ ଆଳୁ ଭଜା କରାହେଇଗଲା, ମାନେ କରିଦେଲି। ଅବି ପଖାଳ କରିଦେଇଥିଲି, ମୁଁ ଆଳୁ ଭଜା ଟିକେ କରିଦେଲି, ତ ଖାଇଦେଲେ। ସାୟୁ ତ 2 ଦିନ 3 ଦିନ ହେଲାଣି କିଛି ଖାଉନି। ସିଆଡ଼ୁ ଆସିଲା ପରେ, ଦିଦି ଘରୁ ସିଆଡ଼ୁ ଆସିଲା ପରେ ଖାଇବା ପିଇବା ଠିକ୍ ନାହିଁ, ତ ତାକୁ ଲୁଜ୍ ମୋସନ୍, ତା ସହିତ ଝାଡ଼ା ଧରିଦେଇଛି। ଲୁଜ୍ ମୋସନ୍ ଝାଡ଼ା କହୁଛି ଦେଖନ୍ତୁ, ଲୁଜ୍ ମୋସନ୍ ତା ସହିତ ଜ୍ୱର ଦୁଇଟା ଯା ଧରିଦେଇଛି। ତ ତାକୁ ଏମିତି ହେଇ ହେଇ ଏବେ ଟିକେ ଠିକ୍ ଲାଗିଲା। ଅବି ନେଇକି ଯାଇକି ତାକୁ ଲୁଜ୍ ମୋସନ୍ ପାଇଁ ମେଡ଼ିସିନ ନେଇକି ଆସିଲେ। ଆଉ ଜ୍ୱର ମେଡ଼ିସିନ ଅଲରେଡ଼ି ଘରେ ଥାଏ, ଝାଡ଼ା ମେଡ଼ିସିନଟା ନଥାଏ, ତ ନେଇକି ଆସିଲେ। ଏବେ ଟିକେ ଟିକେ କଣ୍ଟ୍ରୋଲ୍ ଅଛି ଆଜି। ତ ଆଜି ଦିନଟି ସାରା କିଛି ଭିଡ଼ିଓ କରିନି, କାହିଁକିନା ମୁଁ ଯେଉଁ ମୋ ସାଙ୍ଗର ବାହାଘରରେ ଅନିଦ୍ରା ଥିଲି, ସେ ଗୋଟେ ରାତି ମୋ ପାଇଁ 3-4 ଦିନ ଶୋଇଲେ ଯାଇକି ମୋତେ ଶାନ୍ତି ଲାଗିବ। ତ ମାନେ ଏବେ କମ୍ ସେ କମ୍ ଏବେ ଦିଦି ଘର ସେଇଠୁ ଗଲା ପରଠୁ ଠିକ୍ ସେ ଶୁଆ ବସା ନାହିଁ ହେଲା। ତ ଏବେ ଟିକେ ଆଜି ମସ୍ତ ଶୋଇଲି ପୁରା ଦିନଟି ଦିନ ଯାକ। ଏସି ଲାଗିଛି ଆଜି ପୁରା ଦିନ ତମାମ ପୁରା ଆଜି, ମାନେ କାଲିଠୁ ବନ୍ଦ ହେଇନି କଲେ ଚଳେ, ପୁରା ଏସି ଲାଗିଥିଲା। ମୁଁ ଆଜି ଶୋଇଥିଲି। ଏବେ ଉଠି ବାସ୍ ଘରଟା ସବୁ କପଡ଼ା ଏତିକି କୁଢ଼ଡ଼ି ପଡ଼ିଥିଲା, ସେ ସବୁ ଫୋଲ୍ଡ କଲି। ପାଖାପାଖି 2 ଘଣ୍ଟା ଲାଗିଲା ସେ କପଡ଼ା ଫୋଲ୍ଡ କରିବାକୁ। ଆହୁରି ଏଇଠି ବ୍ୟାଗଟାରେ ଭରିଛି କପଡ଼ା, ଗଣ୍ଡେ ଧୁଆ ହେବ, ଆହୁରି ଗଣ୍ଡେ କପଡ଼ା ୱାସିଂରେ ଧୁଆ ହେଇକି ପଡ଼ିଛି, ସେଇଟା କାଲି ସକାଳୁ ଶୁଖା ହେବ। ଦୁଷ୍ଟୁ ଆଜି ଘର ଝାଡ଼ୁ କରିଦେଲା, ଘର ବାସନ ଗଣ୍ଡେ କ୍ଲିନ୍ କରିଦେଲା, ଝିଅଟି ଥିଲେ ଏଇଟା ଏକା ହେଲା, ତ ସେ ସବୁ ସିଏ କରିଦେଲା, ନହେଲେ ମୋତେ ଆହୁରି ପଡ଼ିଥାନ୍ତା କାମ। ଯେମିତି ହଉ, ସେ ଉପରୁ ଉପରୁ ହଉ କି ସେ ଡିପ୍ କ୍ଲିନିଂ ନ କରିପାରିଲେ ମଧ୍ୟ ଯେତିକି ହେଲେ କରିଦେଇଛି। କାମ ସରିଲା। ତ ଆଜି ଏବେ ଯିବୁ ଭୋଜିକି। ଗୋଟେ ଆପଣଙ୍କୁ ଦେଖେଇଥିଲି ବ୍ରତଟି, ମେ ବି ସେ ବ୍ରତର ଭୋଜିକି ନା ଅଭିଙ୍କର କିଏ ଗୋଟେ ଡାକିଛନ୍ତି ତାଙ୍କର ଫ୍ରେଣ୍ଡସ୍, ତ ସେଇଠିକି ଏବେ ଯିବୁ ଭୋଜିକି, ବ୍ରତ ଭୋଜିକି। ତ ଏଇଠି ମୁଁ ରେଡ଼ି ହେଇସାରିଲି, ସାଇ ମଧ୍ୟ ରେଡ଼ି କରିସାରିଲି, ଦୁଷ୍ଟୁ ମଧ୍ୟ ରେଡ଼ି କରିସାରିଲି। ସାଇକୁ ଏବେ ଖୁଆଇକି ଝାଡ଼ାର ମେଡ଼ିସିନ, ଜ୍ୱରର ମେଡ଼ିସିନ ଖୁଆଇଲି। ତ ସେ ତ ବାହାରେ କିଛି ଖାଇବନି, କିନ୍ତୁ ଆମେ ଖାଇବୁ ଯାଇକି ହେଲା। ଚାଲନ୍ତୁ ଯିବା, ଚାଲନ୍ତୁ ଯାଇକି ଆସିବା। ଆରେ ଖାଲି ବ୍ରତ ଭୋଜି ହେଲେ ବାହାଘର ଭଳିଆ କରିଥାଉଛନ୍ତି ନାଇଁ ଧନ? ଆଡେ ଆଇଲେଣି।
ହାତ ଗଳି ନାଇଁ ତ।
ଦୁଷ୍ଟୁ, ଏ ଦୁଷ୍ଟୁ, ଫଟୋଟି କରିଦାର।
शायद ही कल हो और आपका जो आज का ये सभी दोस्त, सभी रिश्तेदार एक ही जगह एकत्रित हुए हैं, शायद ही कल हो। लेकिन दोस्तों, ये यादगार पल अक्सर कुछ ऐसे ऐसे हुए तमाम रिश्तेदारों को, तमाम नातेदारों को और एक बार बहुत बहुत धन्यवाद। अभिषेक जी को ढेर सारे बधाइयाँ, मुकुंद जी को और पता फैमिली के सारे सदस्य को और साथ सभी को।
ଫଟୋଟି କାଟିଦେଲି। ହଁ।
ସରି ମାମା।
ହଁ।
ଏଇଟା କ'ଣ ଆଣିଛ?
ଏଇଟା ମୁଁ ଫ୍ଲିପକାର୍ଟ ଗୋଟେ ଅର୍ଡ଼ର କରିଥିଲି ଭିଡ଼ିଓ ପାଇଁ ଏଇଟା। ଏଇଟା ଆକ୍ଚୁଆଲି ସାଙ୍ଗମାନେ ଆସିଛି ମୋର ସ୍ପିକର ହେଲା। ତ ଏଇଟା କେତେ 800 ଏମିତି କ'ଣ ପାଖାପାଖି ପଡ଼ିଛି, ଦେଖିଦେଲେ ଜଣା ପଡ଼ିଯିବ ପ୍ରାଇସ୍ଟା କେତେ। ତ କେମିତି କ'ଣ ୟୁଜ୍ କରିବାର ମୋତେ ଜଣା ନାହିଁ, ଅର୍ଡ଼ର ତ କରିଦେଇଛି। ସବୁ ଆଉ ଥରେ ଦେଖିବାକୁ ପଡ଼ିବ ୟୁଟ୍ୟୁବରେ ଦେଖି, ନଚେତ୍ ଏଇଠୁ ଏକା ଦେଖି, ଫୋନ୍ରେ ସେଟିଂ ଦେଖି ସ୍ପିକରଟା ଅର୍ଡ଼ର କରିଛି, ଖାସ କରି ଭିଡ଼ିଓ ବନେଇବା ପାଇଁ ହେଲା। ରେ ମାଡ଼ା ଖାଉ।
ସେ ସାଇଡରେ ଇନଷ୍ଟ୍ରକ୍ସନ ଦିଆହେଇଛି ପୁରା, ସାଇଡରେ କ'ଣ ଦିଆହେଇଛି?
ତୁ କଣ କରୁ କି ଦେଖୁନାହାନ୍ତି ସବୁବେଳେ ହେଲେ କହୁଛୁ ଯେ।
ଏ ନେଲା, ନେଲା, ନେଲା।
ର ର, ଆରେ ର। ଟେଣ୍ଟେଣା ଆଉ ଗୋଟେ ଚାର୍ଜର ଆଉ ଦୁଇଟା ମାଇକ୍ ଆସିଛି। ତୋ ପାଇଁ ନାହିଁ, ତୋ ପାଇଁ ନାହିଁ। ଆଉ ଗୋଟେ ସାଙ୍ଗମାନେ, ଏଇଟା ଦୁଇଟା ୱାଇରଲେସ୍ ଆମର ସ୍ପିକର ଆସିଛି, ସରି, ମାଇକ୍ରୋଫୋନ୍ ସ୍ପିକର, ସରି, ମାଇକ୍ରୋଫୋନ୍। ଆଉ ଏଇଟା ଫୋନ୍ରେ କନେକ୍ଟ ହବ, ହେଲା। ଏଇଟା କି ଲଗେଇବା ନାହିଁ ରେ। ତୋ ସହିତ ଭିଡ଼ିଓ ବନେଇଲେ ତତେ ଏଇଟା ଲଗେଇ ତୁ କହୁ ମାମା ମାମା କହିଲେ ଶୁଭିବ। ଏବେ ନାଇଁ ରେ ଭାଇଆ, କନେକ୍ଟ ହେଲା ପରେ। ଏଇଟା ମାମା ଗୋଟେ।
ଓଲଟା ଲଗେଇଦେଲା।
ହଉ, ଚିହ୍ନିଦେଲେ ଲାଗୁ। ଠିକ ଅଛି, ଚାଲନ୍ତୁ, ମୁଁ ଏଇଟାର ଫଙ୍କସନ୍ ଦେଖି ତାପରେ ଭିଡ଼ିଓ କରିବା ଆଉ ଚାଲ।
ବଡ଼ କଷ୍ଟରେ ମାଇକ୍ଟା କେମିତି କ'ଣ କାମ କରୁଛି ବୁଝିଲା ବେଳକୁ ତଥାପି ବି ଏବେ ବୁଝୁନି। ମାଇକ୍ଟା ଆଣିକି ଭଲ କଲି ନା ଖରାପ କଲି ମଧ୍ୟ ଜଣା ନାହିଁ। 800 ପ୍ଲସ୍ ହେଇଛି ମାଇକ୍ ଆଣିବାର। ତ ଏଇଠି ମୁଁ ଏ ରିଲ୍ଟା ବନେଇଥିଲି, ଇନଷ୍ଟାରେ ଆକ୍ଚୁଆଲି ଅପଲୋଡ଼ କରିବି କହିକି ତିନି ଚାରି ଥର ପରେ ଏଇଟା ହେଇଛି। କ'ଣ ସେ ଯେଉଁ ମ୍ୟୁଜିକ୍ଟା ନାହିଁ, ନା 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 ନା, ସେ ଯେଉଁ ପୁକି ବାଲା କହିକି କ'ଣ, ତ ସେଇ ରିଲ୍ଟା ହିଁ ଏମାନଙ୍କ ସହିତ ବନେଇଥିଲି, ବାସ୍। ତାପରେ ଆଉ ବେଶୀ କିଛି ଭିଡ଼ିଓ ଏବେ ଏତିକି ଦିନରେ ଭଲସେ ବନେଇ ପାରିନି। ତଥାପି ଆପଣମାନଙ୍କ ସହିତ ଯେତିକି ପାରିଛି ସେୟାର କରିଛି। କେମିତି କ'ଣ ଲାଗିଲା ନିହାତି ଭାବରେ ଭିଡ଼ିଓ କହିବେ, କାହିଁକିନା ଏବେ ବହୁତ ବିଜି ଚାଲିଛି, ଟ୍ରାଭେଲରେ ଅଛି। ତ ତଥାପି ମୁଁ ଟାଇମ୍ ବାହାର କରି ଭିଡ଼ିଓ ଏଡ଼ିଟ୍ କରିଛି। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ ଗୋଟେ କରିକି ହିଁ ଯାଆନ୍ତୁ।